ଯେ ଷ୍ଟେସନର ଆଧୁନିକୀକରଣ ତ ହେଲା, ପ୍ଲାଟଫର୍ମ ବନଲା, କିନ୍ତୁ ପ୍ଲାଟଫର୍ମର ମେଣ୍ଟେନାନ୍ସ ହେଇପାରବାର୍ନି, ଯଦ୍ୱାରା କି ତୁମର ଆଲୁଅର ସୁବିଧା ନାଇନ। ତାର୍ପରେ ଠିକ୍ ଅଛେ, ଟ୍ୟାପ୍ ଅଛେ, କିନ୍ତୁ ପାଣିର ସୁବିଧା ନାଇନ। ତାପରେ ବହୁତ ମଇଳା ହଉଛେ। ଯେ ଗାଡ଼ି ଆଉଛେ, ଗାଡ଼ିର ଆଲାଉନ୍ସ କଲେ ଆଲାଉନ୍ସ ଭଲ ଭାବରେ ଶୁନାଇ ନାଇଁ ଦେବାର୍। କୌଣସି ଗାଡ଼ି ଗୁଡ଼ାକ ଆସିକରି ଇନେ କେତେବେଲେ ଅଟକୁଛେ କାଣା ଲୋକ ଜାନି ନି ପାରବାର୍। ଷ୍ଟେସନ୍ କେନ୍ ଆଡ଼େ ଅଛେ ବୋଲି ଲୋକ ଆମକୁ ପଚରଉଛନ୍, ଯଦ୍ୱାରା କି ଲାଇଟ୍ ନାହିଁ, ଲୋକ ଦେଖି ନି ପାରବାର୍ କେନ ଷ୍ଟେସନ୍ ଅଛେ, କାଣା ଅଛେ।
ଷ୍ଟେସନ ଆସିବାର କାରଣଟା ଆମର ଏଇଟା ଯେ ଆମର ଦୋସରା ଷ୍ଟେସନ ତ ଆଧୁନିକରଣ ହେବାର ଥିଲା, ସେଟା ହେଇଗଲା, କିନ୍ତୁ ମେଣ୍ଟେନାନ୍ସ ନାହିଁ। ଆଉ ଅଳିଆ ବହୁତ, ଆମ ଷ୍ଟେସନରେ ଅଳିଆ ବହୁତ, ଆଲୁଅ ନାହିଁ, ଲାଇଟ୍ ଜଳୁନି, ପାଣିର ସୁବିଧା ନାହିଁ। ଲୋକ ରାତିରେ ଆସିଲେ, ଯାତ୍ରୀ ରାତିରେ ଆସିଲେ ପଚାରୁଛନ୍ତି ଆମକୁ କି ଷ୍ଟେସନ କୁଆଡ଼େ ଅଛି। ଷ୍ଟେସନର ପତ୍ତା ମିଳୁନି ରାତିରେ, ସବୁଆଡ଼େ ଅନ୍ଧକାର। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ, ଦୋତରାବାସୀ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କି ଆମ ଦୋତରା ଷ୍ଟେସନରେ ଲାଇଟ୍ ହଉ, ପାଣିର ସୁବିଧା ହଉ ଆଉ ପ୍ଲାଟଫର୍ମଟା ସାଫ ରହୁ। ସାଫ କରିବା ପାଇଁ ସେଠି ଆମେ ରିକ୍ୱେଷ୍ଟ କଲୁ।
ଯେ ଷ୍ଟେସନର ଆଧୁନିକୀକରଣ ତ ହେଲା, ପ୍ଲାଟଫର୍ମ ବନଲା, କିନ୍ତୁ ପ୍ଲାଟଫର୍ମର ମେଣ୍ଟେନାନ୍ସ ହେଇପାରବାର୍ନି, ଯଦ୍ୱାରା କି ତୁମର ଆଲୁଅର ସୁବିଧା ନାଇନ। ତାର୍ପରେ ଠିକ୍ ଅଛେ, ଟ୍ୟାପ୍ ଅଛେ, କିନ୍ତୁ ପାଣିର ସୁବିଧା ନାଇନ। ତାପରେ ବହୁତ ମଇଳା ହଉଛେ। ଯେ ଗାଡ଼ି ଆଉଛେ, ଗାଡ଼ିର ଆଲାଉନ୍ସ କଲେ ଆଲାଉନ୍ସ ଭଲ ଭାବରେ ଶୁନାଇ ନାଇଁ ଦେବାର୍। କୌଣସି ଗାଡ଼ି ଗୁଡ଼ାକ ଆସିକରି ଇନେ କେତେବେଲେ ଅଟକୁଛେ କାଣା ଲୋକ ଜାନି ନି ପାରବାର୍। ଷ୍ଟେସନ୍ କେନ୍ ଆଡ଼େ ଅଛେ ବୋଲି ଲୋକ ଆମକୁ ପଚରଉଛନ୍, ଯଦ୍ୱାରା କି ଲାଇଟ୍ ନାହିଁ, ଲୋକ ଦେଖି ନି ପାରବାର୍ କେନ ଷ୍ଟେସନ୍ ଅଛେ, କାଣା ଅଛେ।
ଷ୍ଟେସନ ଆସିବାର କାରଣଟା ଆମର ଏଇଟା ଯେ ଆମର ଦୋସରା ଷ୍ଟେସନ ତ ଆଧୁନିକରଣ ହେବାର ଥିଲା, ସେଟା ହେଇଗଲା, କିନ୍ତୁ ମେଣ୍ଟେନାନ୍ସ ନାହିଁ। ଆଉ ଅଳିଆ ବହୁତ, ଆମ ଷ୍ଟେସନରେ ଅଳିଆ ବହୁତ, ଆଲୁଅ ନାହିଁ, ଲାଇଟ୍ ଜଳୁନି, ପାଣିର ସୁବିଧା ନାହିଁ। ଲୋକ ରାତିରେ ଆସିଲେ, ଯାତ୍ରୀ ରାତିରେ ଆସିଲେ ପଚାରୁଛନ୍ତି ଆମକୁ କି ଷ୍ଟେସନ କୁଆଡ଼େ ଅଛି। ଷ୍ଟେସନର ପତ୍ତା ମିଳୁନି ରାତିରେ, ସବୁଆଡ଼େ ଅନ୍ଧକାର। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ, ଦୋତରାବାସୀ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କି ଆମ ଦୋତରା ଷ୍ଟେସନରେ ଲାଇଟ୍ ହଉ, ପାଣିର ସୁବିଧା ହଉ ଆଉ ପ୍ଲାଟଫର୍ମଟା ସାଫ ରହୁ। ସାଫ କରିବା ପାଇଁ ସେଠି ଆମେ ରିକ୍ୱେଷ୍ଟ କଲୁ।